ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
Hello friends, good morning, welcome to my new vlog. ଆଜି ତ ହେଉଛି ସଣ୍ଡେ, ଆଜି ହେଉଛି ସାଙ୍ଗର ବାହାଘର। ତ ଆଜି ତାଙ୍କର ସକାଳେ ଏବେ ଗାଁ ଭୋଜି ଦେଉଛନ୍ତି। ତ ସେ କହିଥିଲା ଆସିବା ପାଇଁ ସକାଳୁ, ତ ମୁଁ ଗାଧା ଗାଧି ସରିଲାଣି। ଏବେ ଚାଲ ଯିବା ଏବେ ତାଙ୍କ ଗାଁକୁ, ଦେଖିବା କେମିତି କ'ଣ ହେଉଛି ସବୁ। ଆମେ ଏବେ ଆସିଛୁ ଏଠି ଟିଫିନ୍ କରିବାକୁ ସାଙ୍ଗଟାର ମୋର। କାଲି ତ ଦେଖିଥିବେ ଯେଉଁ ରୋଲ୍ କରିଥିଲା, ଦେଖ ଗୋରା ହେଇଯାଇଛି। ସକାଳୁ ସକାଳୁ ଖାଉଛି ପୁରୀ। ଆଉ ମୋ ପାଇଁ ଆସୁଛି, ଆଉ ଆସିଲେ ଖାଇଦେଇକି ଯିବୁ। ଆଉ ଏବେ ସତ୍ୟ ଆସିଛି ଏରି, କାହିଁକିନା ସାଙ୍ଗର ମ୍ୟାରେଜ୍। ସେ ଏବେ ଆସିକି ପହଞ୍ଚିଲା ସାଙ୍ଗେ ସାଙ୍ଗେ। ଆମ ସାଙ୍ଗମାନେ ସବୁ ଏଠି ବସିକି ଖଟି ଚାଲିଛି ଆମର। ଦେଖିବା ଆଉ ବୋରିଂ ହେଇଗଲୁଣି ଠିଆ ଠିଆ, ଆଉ କିଛି କାମ ନାହିଁ ତ। ବୁଝିଲେ, ଏଇ ଜାଗାରେ ହିଁ ଭୋଜିଟା ଖାଇବେ ଗାଁ ଲୋକ। ତ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ, ଆସିବେ ଆସ୍ତେ ଆସ୍ତେ, ଆସିଲେଣି, ଷ୍ଟାର୍ଟ ହବ। ଆଉ ଭୋଜି ଆମର ସେଠି ଚାଲିଛି, ସରିଗଲାଣି ପ୍ରାୟ। ଆସିଗଲା।
ଭାତଟା ହଉ, ଡାଲି ଟିକେ ହଉ, ଖଟା ଟିକେ ହଉ।
ଭାତଟା ହଉ,
ଅଳ୍ପ ଖାଇବା ନା ନହେଲେ।
ନାଇଁ, ବେଶୀ ଖାଇଦେ, ଆଉ ଟିକେ ଝଡ଼ିଯିବ।
ଆଉ ଟିକେ, ଆଉ ଟିକେ, ଅଳ୍ପ।
ଯେତେ ଖାଇପାରିବୁ। ଖଟା ଦରକାର ନା? ନା ନା। ହଉ ଦେଖ, ଭାତ, ଡାଲି, ଚିକେନ। କାଇଁ, କ'ଣ କହିବେ ଆପଣ ପଣ୍ଡା ବାବୁ? ପଣ୍ଡା ବାବୁ, ଆପଣ କ'ଣ କହିବେ?
ଟିକେ ଚିକେନ ଟିକେ ହଉ, ଆଉ ଟିକେ ଖଟା ଟିକେ ଲାଗୁ।
ଆଉ ଦଉନୁ ଆଣିକି।
ଭାତ ଟିକେ, ଡାଲି ଟିକେ, ଚିକେନ।
କାଇଁ, ବେଙ୍ଗ ବେଙ୍ଗ ଖାଇସାରିଲାଣି ଦେଖ। ଡାଲି ଦେଲାନି ବେଙ୍ଗ, ଡାଲି ଦଉ, ଆଉ ଘାଣ୍ଟ ତ ଦେଲନି ଆଉ।
ବର ପିଲା ବାଣ୍ଟୁଛନ୍ତି ଘାଣ୍ଟ।
ଦେଖ, ଫାଇନାଲି ଆମର ସୁବ୍ରତ ଆଣିକି ଆମକୁ ବାଣ୍ଟିଲାଣି। ସେ ଏତେ ଯାଇନି ଗାଧୋଇବା ପାଇଁ।
ଘଣ୍ଟା ପରେ ରେଡି ହବ। ଆରେ ନରୁ କରୁ, ଡାଲି ଟିକେ ଦବ।
ଯାହା ହଉ, କେତେ କାମ କରୁଛି। ବା ବା, ଖାଉନୁ ବେ।
ଖଟା ଟିକେ ହଉ।
ହୁଁ, ହଉ।
ଏଇଠି କାଟ ଭିତରେ। ବର୍ତ୍ତମାନ
ପଞ୍ଚୁ ଆମର ଖାଉଛନ୍ତି ସାଧା ଆଜି।
ଯିଏକି ଚିକେନର ହାଡ଼ ଗୋଡ଼ ଉପରେ ଚୋବେଇ ଯାଉଥିଲେ, ସେ ବର୍ତ୍ତମାନ ସାଧା ହେଇଗଲେ। ଇଏ ହଉଛି କଳି ଆଁ?
ସମୟର ପରିସ୍ଥିତି ଏମିତି ତାଙ୍କୁ ବାଧ୍ୟ କରିଛି ଯେ ସେ ଆଜି ବାଧ୍ୟ ହୋଇଛନ୍ତି ସାଧା ଉପରକୁ ଆସିବା।
ସିଏ
ବୈବାହିକ ଜୀବନ ସୁଖମୟ କରିବା ପାଇଁ ସେ ସାଧା ଉପରକୁ ବର୍ତ୍ତମାନ ଚାଲିଛନ୍ତି।
ପୁରା ସମୟର ଚକ୍ର ଇଏ।
ଏବେ ମୁଁ ଭୋଜି ଖାଇକି ଘରକୁ ଆସିଲି ହେରି। ଆଉ ଟିକେ ପରେ ଏବେ ଭିଡ଼ିଓଟାକୁ ଅପଲୋଡ଼ କରିଦେବା, ଆଉ ଟିକେ ରେଷ୍ଟ ନେଇକି ଯିବା ପୁଣି। ଆଉ ଅଧା ବାରାତ ଅଛି ସନ୍ଧ୍ୟାବେଳେ, ଆଉ ଯିବାକୁ ପଡ଼ିବ। ଆଉ ଏଇଠି ମମତା ଆଣ୍ଟି ଆଜି କରିଛନ୍ତି ଘାଣ୍ଟ, କଙ୍କଡ଼ା ଘାଣ୍ଟ ଆଜି ବନେଇଛନ୍ତି। କଙ୍କଡ଼ା ଘାଣ୍ଟ ଖାଇ ହେଲାନି ଆଜି, ଆଉ ସିଆଡ଼େ ତ ଖାଇକି ଆସିଛୁ ଆମେ, ଆଉ କିଏ ଖାଇବ? ଏସବୁ ବସିକି ଖାଉଛନ୍ତି ବାବା, ମମତା ଆଉ ଆମ ଭଣଜା ଖାଉଛି। ଆମେ ଏବେ ଟିକେ ସତ୍ୟର ମୋର ଗାଡ଼ିରେ ବୁଲୁଛୁ, କିଛି କାମ ନାହିଁ ତ ବୁଲୁଛୁ। ଆଉ ସିଏ ତ ଏତେ ଗାଧା ଗାଧି କିଛି କରିନି। ଏବେ ବାହାରିଲା ଆସୁ ମୋତେ 5ଟା ହବ ମୋତେ ଯାହା ଲାଗୁଛି, ଆଉ ବାହାରିବ। ଆଉ ଆମେ ଟିକେ ବୁଲାବୁଲି ଟିକେ କରୁଛୁ। ଆଉ ଏବେ ସତ୍ୟର ମୋର ଆସିଛୁ, ଆଉ ଭୋକ ଲାଗିଲା ତ ରେଷ୍ଟୁରାଣ୍ଟ ଟିକେ ଆସିଛୁ ଖାଇବା ପାଇଁ। ମୁଁ ତ ଖାଇବି, ମୁଁ ଖାଇକି ଆସିଛି। ମୁଁ ଖାଲି ମସଲା କୋଲ୍ଡ ଡ୍ରିଙ୍କସ୍ ମଗେଇ, ସେ ବିରିୟାନୀ ଖାଇବ, ଖାଇଦେଇକି ତାପରେ ଯିବୁ। ଆଉ ମୋର ଆସିଲା ମସଲା କୋଲ୍ଡ ଡ୍ରିଙ୍କସ୍, ଖାଇ ଦେଇକି ତ ଆସିଥିଲି ହେରି, ମସଲା କୋବି ମାରିଦେଲେ ରେଡ଼ି ହେଇଯିବ। ରେଡ଼ି ଆଉ ଆସିଗଲା ବିରିୟାନୀ। ଆଉ ହଉ, ଖାଇଦେ।
2 hours later.
ଆଉ ମୁଁ ତ ଏବେ ପୁରା ରେଡ଼ି ଯିବା ପାଇଁ। ସତ୍ୟ ଆସୁ, ସତ୍ୟ ଆସିଲେ ଆମେ ଯିବା। ଆଉ ମୁଁ ବି ରେଡ଼ି ହେଇକି ଠିଆ ହେଇଛି। ତାର ବି ବାରାତ ଷ୍ଟାର୍ଟ ହେଲାଣି ବୋଧେ, ଗାଁ ବୁଲାବୁଲି ତାଙ୍କର ଷ୍ଟାର୍ଟ ହେଲାଣି। ସତ୍ୟ ଏବେ ଆସୁଛି, ଆସିଲା ପରେ ଆମେ ଯିବୁ। ଆଉ ଅପା ବି ଆସିଛି ହେରି, କିନ୍ତୁ ଅପା ଦେହଟା ଭଲ ନାହିଁ, ତାର କ'ଣ ବ୍ଲଡ଼ ପ୍ରେସର ବଢ଼ିଯାଇଛି ବୋଲି କହୁଛି। କିନ୍ତୁ ଆସିଛି ଚେରିକି ଲଗେଇବା ପାଇଁ ଯେ ମୁଁ ମନା କରୁଥିଲି କାହିଁ ଆସିଛୁ ବୋଲି, ଦେହ ଭଲ ନାହିଁ, ଗୋଟେ ଦେହ ଭଲ ନାହିଁ, କାହିଁ ଆସୁଥିଲୁ ବୋଲି କହୁଥିଲି। ବୋପା ମା କି କିସ୍!
ଏବେ ଏଇଟା ମୁଁ ଛାତରୁ ତଳକୁ ଓହ୍ଲଉଛି। ଏଇ ଦେଖ, ମୁଁ ଛାତରେ ଏବେ।
ହଁ, ଦେଖିଗଲା ଏଇଠି ନା ଇଏଟା ଅଛି, ଗେଞ୍ଜି ହେଇଯିବ।
2 hours later.
ଆମେ ଏବେ ଯାଉଛୁ କହ୍ନେଇପୁର।
ଭାଇ ଆମର ଏଠି ଅଛନ୍ତି।
ଇନକଲାବ ଜିନ୍ଦାବାଦ।
झुकेगा नहीं सर। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ଭୋଜି ଖିଆ ଖି ସରିଲା, ଡ୍ୟାନ୍ସ ଫ୍ୟାନ୍ସ ସରିଲା, ଆମେ ଏବେ ରିଟର୍ନ କରୁଛୁ ଆଉ ଚାଲିଛୁ। ଆଉ ଦେଖ, ରାତି ଅଧାରେ ଅନ୍ଧାର ଅନ୍ଧାର ରାତିରେ ଆମେ ବାହାରୁଛୁ ଏବେ। ଆମେ ଏବେ ତିନି ଜଣ ସାଙ୍ଗ ଅଛୁ, ଆଉ କିଏ ଆସିଲେନି, କିଏ କୁଆଡ଼େ ପଳେଇଲେ ତାଙ୍କ ପତା ମିଳିଲାନି। ଆମେ ଯାଉଛୁ, ଚାଲ ବାଲୁ। ଟାଇମ୍ 11:47। ତାହେଲେ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.